ତେବେ ଏସବୁ ଭିତରେ ଆଜି ଯେତେବେଳେ ସର୍ବଦଳୀୟ ବୈଠକ ବସିବାର ଥିଲା, ତା ପୂର୍ବରୁ ଯେମିତିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଇକି ଭେଟିଥିଲେ, ବୈଠକରେ ଯୋଗ ଦେବା ପାଇଁ ମଧ୍ୟ କହିଥିଲେ। ଏଥିସହିତ ଯେଉଁ ଅଧିବେଶନରେ ଯୋଗ ଦେବାକୁ ସେ ମଧ୍ୟ ତାଙ୍କୁ ଅନୁରୋଧ କରିଥିଲେ। ତ ଇଏ ହେଉଛି ତାର ଚିତ୍ର। ଆପଣ ଦେଖୁଛନ୍ତି ଯେ ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଏଇ ଯେଉଁ ସର୍ବଦଳୀୟ ବୈଠକରେ ଯୋଗ ଦେବା ପାଇଁ ଏବଂ ଗୃହ କାର୍ଯ୍ୟରେ ମଧ୍ୟ ତାଙ୍କ ଯୋଗଦାନକୁ ନେଇକି ସେ ଆଗ୍ରହ ପ୍ରକାଶ କରିଥିଲେ, ଆଉ ସେ ନେଇ ମଧ୍ୟ ସେ ଭେଟିଥିଲେ। ତ ସର୍ବଦଳୀୟ ବୈଠକ ପୂର୍ବରୁ ଯଦିଓ ଏହା ଗୋଟିଏ ଆମେ କହିପାରିବା ସୌଜନ୍ୟମୂଳକ ସାକ୍ଷାତକାର, ଗୋଟିଏ ଆମନ୍ତ୍ରଣ କହିପାରିବା, କିନ୍ତୁ ଏସବୁ ଭିତରେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କୁ ଯାହା ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ, ଆଉ ଗୋଟିଏ ପଟେ ସର୍ବଦଳୀୟ ବୈଠକ ମଧ୍ୟ ଯାହା ବର୍ତ୍ତମାନ ସମୟରେ ଶେଷ ହୋଇଛି। ତ ଆପଣ ଯେମିତି ପ୍ରତିକ୍ରିୟା ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ସେଇ କଥା କହୁଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ବୈଠକରେ ଯୋଗ ଦେବା ପାଇଁ ମଧ୍ୟ କହିଥିଲେ। ତେବେ ଏସବୁ ଭିତରେ ଆଜି ଯେତେବେଳେ ସର୍ବଦଳୀୟ ବୈଠକ ବସିବାର ଥିଲା, ତା ପୂର୍ବରୁ ଯେମିତିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଇକି ଭେଟିଥିଲେ, ବୈଠକରେ ଯୋଗ ଦେବା ପାଇଁ ମଧ୍ୟ କହିଥିଲେ। ଏଥିସହିତ ଯେଉଁ ଅଧିବେଶନରେ ଯୋଗ ଦେବାକୁ ସେ ମଧ୍ୟ ତାଙ୍କୁ ଅନୁରୋଧ କରିଥିଲେ। ତ ଇଏ ହେଉଛି ତାର ଚିତ୍ର। ଆପଣ ଦେଖୁଛନ୍ତି ଯେ ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଏଇ ଯେଉଁ ସର୍ବଦଳୀୟ ବୈଠକରେ ଯୋଗ ଦେବା ପାଇଁ ଏବଂ ଗୃହ କାର୍ଯ୍ୟରେ ମଧ୍ୟ ତାଙ୍କ ଯୋଗଦାନକୁ ନେଇକି ସେ ଆଗ୍ରହ ପ୍ରକାଶ କରିଥିଲେ, ଆଉ ସେ ନେଇ ମଧ୍ୟ ସେ ଭେଟିଥିଲେ। ତ ସର୍ବଦଳୀୟ ବୈଠକ ପୂର୍ବରୁ ଯଦିଓ ଏହା ଗୋଟିଏ ଆମେ କହିପାରିବା ସୌଜନ୍ୟମୂଳକ ସାକ୍ଷାତକାର, ଗୋଟିଏ ଆମନ୍ତ୍ରଣ କହିପାରିବା, କିନ୍ତୁ ଏସବୁ ଭିତରେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କୁ ଯାହା ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ, ଆଉ ଗୋଟିଏ ପଟେ ସର୍ବଦଳୀୟ ବୈଠକ ମଧ୍ୟ ଯାହା ବର୍ତ୍ତମାନ ସମୟରେ ଶେଷ ହୋଇଛି। ତ ଆପଣ ଯେମିତି ପ୍ରତିକ୍ରିୟା ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ସେଇ କଥା କହୁଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ବୈଠକରେ ଯୋଗ ଦେବା ପାଇଁ ମଧ୍ୟ କହିଥିଲେ।